ମୁଁ ଆରଥର ଧରିଥିଲି ତ, ମୋର ଟିକେ ଧରିତେ ଇଚ୍ଛା ହଉଛି, ମୁଁ ଟିକେ ଧରେ।
ଧର। ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ।
ଠାକୁର ପାଣି ଦିଆ ସରିଲା ପରେ କାଳେ ଆଙ୍ଗୁଳା ବସି ପାଣି ପୁରେଇ ରଖିବେ।
ବୋଲ ହରି ବୋଲ ହରି ବୋଲ ହରି ହରି।
ତିନିଟା ଥାଳିର ଫୁଲ।
ଛନ୍ଦ ପୁଣି ପାଇଲା ନୟନ ସଦା ଭକ୍ତେ ନାରାୟଣ।
ଖୁଡ଼ି, ଏଇ ଯୋଉ ଏଟା ଏପଟ ଚୁଲିରେ ପାଣି ବସେଇବି ନା? ପାଣି ପକେଇଦିଏ ସବୁ।
ବସ୍ତ୍ର ଦେଇ ଲଗ୍ନ ଲତା କଲ ନିବାରଣ।
ଏଇ ପାଣିଟା ଚେଞ୍ଜ ହବ।
କାହିଁ ଗାଈ।
ସବୁ ରହିଲା ନା ମହୁ ଫହୁ ସବୁ ଦେଲ?
ହେ ପ୍ରଭୁ, ଏ ଚନ୍ଦନ ମାରିବ।
ପଛରେ ଡାଇରେକ୍ଟ ଢାଳିବ, ତାଙ୍କୁ ପଞ୍ଚାମୃତ ସେଇଠି ଦେଇଦିଅ ଆଜ୍ଞା।
ମାଣ୍ଡି ମାଣ୍ଡି ସବୁ ଝୋଟି।
ସେଇପଟରେ ଅଛି।
ବା ଖାଇଲୁ।
ଦିଆସିଲି ଗୋଟେ କାଢିଦିଏ।
ଶଙ୍କର ଖାଇଲୁ।
ତମ ନାତି ଆଇଛି ନା?
ଟିକେ ବୁଲିଆ ବୁଲିଆ ଦେଖ, ଏ ଦେଖ, ଓ ମା, ଓ ମା, ଯାଇ ଯାଇ ମୋ ପ୍ରାଣ ଗଲାଣି। ଏ ଘରୁ ବାହାରୁନି। ଏତେ ଖାଇ ଆଜି ଆଉ କାଲିକି ଆର ଦେଇପାରିବ। ହଁ, ସେଇଠୁ ମାରିଦିଅ।
ଟିକେ ପରେ।
ହାତରେ ମାରିଦିଅ।
ଏକଲା ନିଜ ଗୋଡ଼ରେ ନିଜେ ଠିଆ ହବ।
ମିଶିଗନେ କଣ ଅଛି?
ଠାକୁରଙ୍କ ପାଇଁ ଆଜି ରୋଷେଇ କରୁଛି।
ରଖିଦେ। ସମସ୍ତେ ଟିକେ ପକେଇଦେ।
1K like ହଉଛି।
ଦେଖନ୍ତୁ ଦେଖନ୍ତୁ, ଲୋକଟି ରୋଷେଇ କରି କରି ପୁରାପୁରି ଧଳା ଲୋକଟି ନାଲି କଳା କ'ଣ କ'ଣ ପଡ଼ିଗଲାଣି ଭଗବାନ ଜାଣନ୍ତି। ନା ନା, ଧଳା ଲୋକ ଗୁଡ଼ାକ ନା ରାଗିବ ନାହିଁ, ଗୋଲାପୀ ପଡ଼ିଥାନ୍ତି।
ରାଗି ମୁଁ ରାଗି।
ନା, ରାଗି ନୁହେଁ, ପ୍ରବଳ ଧୂଆଁ ଖାଇ ଖାଇ ତାର ନା ଗୋଲାପୀ ପଡ଼ିଗଲାଣି। ଆଉ କ'ଣ କରାଯାଇପାରିବ?
ବର୍ଷର ଗୋଟିଏ ଦିନ ନା। ସ୍ନାନ ପୂର୍ଣ୍ଣିମାରେ ଆଉ ଏତିକି ଯଦି ସେବା ନ କରିବା ଆଉ କ'ଣ କରିବା?
ପ୍ରବଳ ସେବା। ଜୀବନ ଧନ୍ୟ ହେଇଗଲାଣି।
ଜୀବନ ମୋର ତ ଧନ୍ୟ ହେଇଯାଇଛି ଠାକୁରଙ୍କ ସେବା କରି।
ସେଥିପାଇଁ ଭଗବାନ ତାକୁ ଆଶୀର୍ବାଦ ଦେଇ 100 ପୁତ୍ରର ବରଦାନ ଦେଉଛନ୍ତି। ମୂଳରେ କିନ୍ତୁ ବାହାଘର ହେଇନାହିଁ।
କ'ଣ କହିଲୁ?
କେହି ବସନ୍ତୁ ନାହିଁ।
କାହିଁକି ଲେଖା ହେଇଛି? ଏଇ ଲେଖା ହେଇଛି କେହି ବସନ୍ତୁ ନାହିଁ।
କିନ୍ତୁ ଏଇ ଲୋକ ବସି
ପାତାଳ ପଦ୍ମ ନା କି ପରା ଏଇ ଫୁଲଟା? ଏଇ ପଦ୍ମଟା ପାତାଳ ପଦ୍ମ ନା? ଗୋପାଳ ନନା ଏଠି ସଜ ହେଇକି ବସିଛନ୍ତି। ପାତାଳ ପଦ୍ମ ଏଇଟା ଫୁଟିଥିଲା ଏଇଠି।